କ'ଣ କରୁଛ ବସିକି? ସଇଲାଣି ନା?
ଇଞ୍ଜେକ୍ସନ ଦିଆଯିବ, ୱେଟ୍ କରାହେଇଛି।
ଗୋଟେ ଇଞ୍ଜେକ୍ସନ୍ ପା ଦେଇଛ, ପୁଣି ଗୋଟେ?
ଡକ୍ଟର କହିଲେ ଏଇଟାକୁ 5 ମିନିଟ୍ ଧରିକି
କ'ଣ?
ବସିବାକୁ ନୁହଁ, କହିଲେ ଧରିକି ଯିବ। ଆଉ ଧରି ପଳେଇ ଏଠି ବସିକି ମଶା ବାଡ଼େଇବି।
ଓ ଧରିକି ଯିବା ପାଇଁ, ମାନେ ଏଇଟା ହେଉଛି ଟିକେ ମନେ ପଡ଼ିଗଲା। ରେଡି ରେଡି, ତରକାରୀ ରେଡି। କଣ୍ଟିଆ।
ତାୱା ରୁଟି।
ତାୱା ରୁଟି।
ରୁଟି ଦୁଇଟା ମମି କରିପାରିଲେନି, ତମେ କିଣିକି ଆଣିଲ। ହଁ, ଆଜି କିଣିକି ଆଣିବାର କାରଣ କ'ଣ ଟିକେ କହିଦିଅ।
ମମି ଭଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ବାହାରି ପଡ଼ିଲୁଣି, ଯିବା ଟିକେ ଘରକୁ ଯିବି, କାମ ଟିକେ ଅଛି। ସେଇଟା କ'ଣ ନା ଆମର ପିକୁଆଟା ୱାଟର ବଟଲ୍ ଗୋଟେ ଆସିବ, ତାଙ୍କର ନୂଆ ସବୁ ବୁକ୍ ତାର ଆସିଗଲାଣି, ତାକୁ ସବୁ ମଲାଟ ପଡ଼ିବ। ଯେଉଁ ପେପରଟା, ସାଦା ପେପରଟା ଯେଉଁଟା ବହିରେ ମଡ଼ଉଛନ୍ତି, ସେଇଟା ଆସିବ। ଷ୍ଟାପଲର।
ଷ୍ଟାପଲର ଅଛି।
କିଛିଟା ଜିନିଷ ଆସିବ। ଆଉ ତାପରେ ଆମେ ଯିବୁ ଘରକୁ, କାହିଁକି ନା ଯେମିତି ଆପଣମାନେ ଜାଣିଛନ୍ତି, ଭାଇ ଭିଡ଼ିଓରେ ଜାଣିଥିବେ ଯେଉଁମାନେ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ କହିଦେଉଛି। ଦେଇର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଯାଉଥିଲା, ତ ତାର ଅଲରେଡ଼ି 2 ଦିନ ହେଇଗଲାଣି ନା, ତ ଡ୍ରେସିଂ ପାଇଁ ଆଜି ଭାଇ ହେରିକା ଯାଇଛନ୍ତି, ବ୍ୟସ୍ତ ଅଛନ୍ତି। ତ ଯେହେତୁ ଭାଇରେ ନାହାନ୍ତି, ଭାଇ ମନୋଜ ନାହାନ୍ତି, ମାନେ ବାବୁ, ଯେଉଁଠି ଭାଇ ଆଉ ମନୋଜ ନଥିବେ ସେଠି ବାବୁ। ତ ଏବେ ଆମେ ଯିବୁ ନେଇକି ଦେଇକୁ ହସ୍ପିଟାଲ, ତାର କ'ଣ ଡ୍ରେସିଂ ହେବ, ତାପରେ ଆଣିକି ଆସିବୁ। ଚାଲ, ତାକୁ ତ ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି ନା। ଚାଲ।
ହେଲା ବଟଲ।
ହଁ, ତାର ପଛପଟଟା ଫାଟି ଯାଇଛି ଆଉ ଏଇଠୁ ଯାଇଥିଲା, ସେମ୍ ଟୁ ସେମ୍ ଯାଇଥିଲା।
ଏଟା ସେ ଯେଉଁ ଇଏ ବାଲା, ଷ୍ଟ୍ର ବାଲା ନା? ଭଲ ଅଛି ସେଲର, କିନ୍ତୁ ମେନ୍ ହେଲା କି ଷ୍ଟିଲ୍ର ପୁରା ଏଇଭଳିଆ ମିଳୁନି ଆଉ।
ଏଇ ତ ଛୁଆଙ୍କର।
କ'ଣ ହେଲା ସେଇଟା? ଏଇଟା ଫାଇନାଲ୍, ସେଇଟା ଫାଇନାଲ୍। ଆଉ?
ସ୍କୁଲ ଆଉ ଗୋଟେ ଦେଖୁଛି, ଡ୍ୟାନ୍ସ କ୍ଲାସ୍ ପାଇଁ ଗୋଟେ ଡ୍ୟାନ୍ସ କ୍ଲାସ୍ ଭଲ ଲାଗୁଛି, କିନ୍ତୁ ଥ୍ରେଡ଼ଟା ନେଉନି, ଖୁଜଲି ହବ, ଲାଗିବ ନା, ମାନେ ସିଷ୍ଟମ୍ ଦେଖିବା ନାଇଁ।
ସେଇଟା।
ଡାକିବି 499 ମସପରା ଗୋଟେ।
ପେନ୍ ଗୋଟେ କ'ଣ ଦେଇଦେଇଛି ପେନ୍।
79 ଲିପ୍ ଲାଇନର ଗୋଟେ।
ଗୋଟେ ଭଲ ଲାଗୁଛି।
ଏଇଟା ଦେଖୁନା, ଏଇ ମିଲ୍ଟନ ଷ୍ଟେ ରେଡି।
ଆଉ ବ୍ଲେଣ୍ଡର ଗୋଟେ 50।
ଏଇ ଯେଉଁ ସେଟା। ଆରେ ଏଇଟା 750 ବାଲା ଯୋଉଟା ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ବଟଲଟା ମାନେ ଜେଣ୍ଟିଲ୍।
ଛୋଟଟେ।
ଛୁଆ ସେଇଟାକୁ ଖୁସି ହେବେ।
ହଁ, ସେ କଲର୍ ବାଲା ସେ ଖୁସି ହେବ ଅବଶ୍ୟ, କାର୍ଟୁନ୍ ଫାଟୁନ୍ ଅଛି ନା।
କ'ଣ ସଇଲା କାମ? କହୁଥିଲ ବା ସରିଯିବ ବୋଲି ସାଙ୍ଗେ ସାଙ୍ଗେ। ମୁଁ ଜାଣିଛି ଚାଲିବ ତାପରେ ତାପରେ। ହଁ।
ହଁ, ଭୋକ ଲାଗିଲାଣି। ଆଁ, ମାର୍କେଟ ଆସିବ, ଟିକେ ଚଟପଟଟା ନ ଖାଇଲେ ହବ କି ଆଉ?
ଭୋକଟା ଲାଗୁନଥିଲା। ଚଟପଟା ଯେମିତି ଦେଖିଦେଲି, ପାସ୍ କରି ପଳେଇ ଆସିଲି, ଲୋଭ ଟିକେ ଆସିଲା।
ଓହୋ, ଠିକ୍ ଅଛି।
ଇଚ୍ଛା ହଉଛି ଟିକେ ଖାଇଦେବା ଆଉ।
ହଉ।
ବ୍ରେଡ୍, ଅଟାର ବ୍ରାଉନ୍ ବ୍ରେଡ୍ ସେଟା ନା। ହୁଁ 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 ହୁଁ।
ଚାଲ।
ଚାଲିଲେ କେତେ କିସ ହେଲା? ଯାଇନ କିରେ? ମାମାର ଘର, ବାବାରେ ଘର। ତମେ ଏମିତି ପେସେଣ୍ଟ ପେସେଣ୍ଟ ଆସୁଛ?
ପେସେଣ୍ଟ ପେସେଣ୍ଟ ଆସୁଛୁ।
ହୁଁ।
ବାସି ନ ଖୋଲି ଯାଇଛି ତ, ଆଉ ନହେଲେ ବାସିଥାନ୍ତା।
ହଁ, ବାହାର ଯାଇଛି କ'ଣ?
ଖୋଲିଗଲା, ଡ୍ରେସିଂ କରିବାକୁ ପଡ଼ିବ 2 ଦିନରେ ଥରେ।
କହିଥିଲେ।
ଦିନରେ ଥରେ ଡ୍ରେସିଂ କର।
ହୁଁ ହୁଁ ଗାଲ ବି ଖଣ୍ଡିଆ ହେଇଛି କି?
ସେଥିପାଇଁ ଡ୍ରେସିଂ। ଏପଟ ନୁହଁ, ଏଇଟା।
ହଁ, ଏଇଟା ବା ଦେଖି।
ଏଇଟା ଗୋଟେ କଣ ଏଇ ପଦାରେ ବସିଥିଲା, ମଶା ଫସା କାମୁଡ଼ି ଦେଇଥିଲେ।
ଏଇଟା ଭାଇ ଫୁଲିଛି, ଏଇଟା ପୁରା ଏଇଠୁ ଫୁଲିଛି ଦେଖେ।
ହୁଁ ହୁଁ ଯିବା।
ଏଇଠୁ ଫୁଲିଛି।
ରେଡ଼ି, ଚାଲ। ଫୁଲଟେ ଲାଗିଛି।
ଏଇଠି ବସିଛି।
ଚାଲିଲ ଚାଲିଲ। ଓକେ, ଭେରି ଗୁଡ୍। ଯାଅ, ଟାଟା। ଭାବୁଥିଲ କି ମୁଁ ଯିବି ବୋଲି? ହାଁ, ସତ କୁହ, ଭାବୁଥିଲ ନା? ଡର ଲାଗୁଛି? ଡର ଲାଗୁଛି? ଓକେ, ଯାଅ, ଜଲ୍ଦି ପଳେଇ ଆସିବ। ଟାଟା। ଡ୍ରେସିଂ ହେବ ଦେଇ ତା ମୁଣ୍ଡଟା, ସେଥିପାଇଁ ଯାଉଛନ୍ତି ହସ୍ପିଟାଲ। ସେଥିପାଇଁ ଆମେ ଘରକୁ ଆସିଥିଲୁ। କାଳୁ, କାଳୁ, କ'ଣ ହଉଛି କିରେ କାଳୁ? କୁଣ୍ଡେଇ ହଉଛି? ବାଲି। ଥମ୍ବେଇ ଦେବି, ଡାକୁଛନ୍ତି ମତେ। ଡାଡି କ'ଣ କହୁଛନ୍ତି? ଡାଡି ଏକା ଯିବାକୁ ଟିକେ ହେଉଛନ୍ତି। ତାକୁ ଜ୍ୱର ହଉଛି, ଏକା ଗଲା ବେଳକୁ ମୁଁ ସବୁ। ତୁ ଯା, ପଳା ମା, ଯା ରେ।
ନା, ମୁଁ ଯିବିନି।
କ୍ୟା ରେ?
ବସ ବସ।
କ'ଣ ପାଇଁ?
ଯିବ ବୁଲି ଆସ, ଆସ। କ'ଣ କରିବ ଘରେ?
ଏତେ ବୁଲାଅନି, ମୁଁ ରୋଷେଇ କରିଦେବି ତମେ ଗଲା ଭିତରେ। ନା ନା, ଯାଅ ଯାଅ, ଯିବିନି, ଖାଲିଟାରେ କାହିଁ ଯିବି? ନା, ସତରେ ବା, ଯାଅ। ଓ ଯାଅ। ଇସ୍, ଏ ନା ନା, ମୁଁ ଯିବିନି। ସେ କହୁଛି ମାମା ଯାଅ।
ପଳେଇ ଆସ ସାଙ୍ଗେ ସାଙ୍ଗେ, କେତେ ସମୟ ଲାଗିବ?
ଆଁ?
ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ତମକୁ ଡର ଲାଗୁଛି?
ଆସ ଆସ, ବସ ବସ।
ତମକୁ ଡର ଲାଗୁଛି ନା କ'ଣ?
ବସ ବେ।
ଯାଅ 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 ଯାଅ, ବଢ଼ିଆ ପବନ।
ବସ ବସ ଶୀଘ୍ର।
ଆରେ ଯାଅ।
ଆରେ ଲେ।
ରୁଟି ହବ ବାପା ପାଇଁ ଖାଲି, ଆଉ କିଛି ହବନି। ନାଇଁ।
ସବୁ ହେଇଯାଇଛି ରୋଷେଇ, ଚାଲ ଆସ।
ସାଙ୍ଗମାନେ ଦେଖନ୍ତୁ ଏଇ ଚେହେରାଟିକୁ, କ'ଣ କହିବି। ଚାଲ ଚାଲ, କୋଉ ପଟେ ଯିବାକୁ ପଡ଼ିବ? କ'ଣ ଖର୍ଚ୍ଚ ବସିକି ସଇଲାଣି ନା?
ଇଞ୍ଜେକ୍ସନ ଦିଆଯିବ, ୱେଟ୍ କରାହେଇଛି।
ଗୋଟେ ଇଞ୍ଜେକ୍ସନ୍ ପା ଦେଇଛ, ପୁଣି ଗୋଟେ?
ଦିଆଯାଇନି।
ଆଉ?
ଏଇଟା ପରୀକ୍ଷା
ଚେକ୍ କରାହେଇଛି।
ତମେ କହିଲ ଦିଆହେଇଛି ବୋଲି, ସ୍କ୍ରିନ୍ରେ ଦିଆହେଇଛି କହିଲ ପରା।
ସେଇଟା ପରୀକ୍ଷା କଲେ ସୁଟ୍ କରିବ କି ନାହିଁ।
ସ୍କ୍ରିନ୍ରେ ଦିଆହେଇଛି। ପରୀକ୍ଷା କରାହେଇଛି। ସୁଟ୍ କରିବ, ସୁଟ୍ ନ କରିବ ଯଦି ଦେବେନି।
ଓହୋ, ତାହେଲେ ଏବେ 15 ମିନିଟ୍ ପରେ କ'ଣ ପାଇଁ କହିଲି ତାହେଲେ?
15 ମିନିଟ୍ ବା।
ଓହୋ, ଦେଖି ହଁ କ'ଣ ହେଉଛି। ଓ ଠିକ୍ ଠିକ୍, 15 ମିନିଟ୍ ହେଇଗଲାଣି ନା? ଚାଲ ତାହେଲେ ଦେଇଦିଅ।
ଯିବା ସେ।
ହଁ।
ଚାଲ।
9:15 ହେଇଗଲା ବା, 9ଟାରୁ ଇଏ ହେଇଥିଲା। ଦେଇଦେଇକି ଆସ। ମୁଁ ଏଇଠି ଅଛି ନା ଯିବି? ମୁଁ ଯିବି। ଦେଖିବା, ସେ ଇଞ୍ଜେକ୍ସନଟା ଟିକେ ଦେଖେଇଲ। ଏଟା ମୋ ଗୋରୁକୁ ଇଞ୍ଜେକ୍ସନ ଦେଲା ଭଳିଆ ଏତେ ବଡ଼ଟାରେ।
ଭେନ୍ରେ ଦିଆହବ।
ପୁଣି ଏତେ ବଡ଼ଟେ? ହଁ, ଏ ବାବା, ସେ ସେଇଥିପାଇଁ କହିଛନ୍ତି।
ତମେ ଯିବ କି, ଏଠି ରହିବ କି?
ହଁ, ମୁଁ ଏଇଠି ଅଛି। ଯାଅ।
ତାହେଲେ ରହିଲେ ଆମେ ଆସୁ।
ହୁଁ, ଯାଅ। ତ ସାଙ୍ଗମାନେ, ସେମାନେ ଗଲେ, ମୁଁ ଏଇଠି ୱେଟ୍ କରିଛି। ପ୍ରେସକ୍ରିପସନ୍ ହେରିକା ସବୁ ଅଛି, ମେଡ଼ିସିନ ଫେଡ଼ିସିନ, ବହେ ମେଡ଼ିସିନ କିଣା ହେଇକି ପୁଣି ଆଜି ଆସିଛି। ଇଞ୍ଜେକ୍ସନ୍ ଏଇନା 5 ଦିନ ନେବ, ପୁଣି 5 ଦିନ ଆହୁରି। ବହୁତ ବିନ୍ଧା ହେଉଛି, ପୀଡ଼ା ପ୍ରବଳ ହେଉଛି ତାକୁ। ସମୟ କେତେବେଳେ କାହା ସହିତ କ'ଣ ଘଟିବ କେହି କହିପାରିବେନି। ଚାଲୁ, କ'ଣ କରିବା। ଫିର୍ ବି ଭଗବାନଙ୍କୁ ଧନ୍ୟବାଦ, ବିଶେଷ କିଛି ହେଇନି। ଯେତିକି ବି ହେଇଛି ସବୁ ତାଙ୍କ ଆଶୀର୍ବାଦରୁ କିଛି ହେଇନି। ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ଆସନ୍ତୁ ଯିବା, ଭୋକ ବି ଲାଗିଲାଣି। ପିପିଟାକୁ ଘରେ ଛାଡ଼ି ଦେଇକି ଆମେ ଆସିଛୁ। ଚାଲ, ବାହାରେ ବି ଘରେ ନାହାନ୍ତି, ଗଲେ ପୁଣି ରୋଷେଇ କରିବି, ତାପରେ ଖାଇବି। ଭୋକି ଲାଗିଲାଣି। ସଇଲେ ସିନା। ହସ୍ପିଟାଲକୁ ଆସିବ ମାନେ କେତେ ସମୟ ଲାଗିବ କେହି କହିପାରିବେନି। ଡକ୍ଟରକୁ ଦେଖାଅ, ପୁଣି ମେଡ଼ିସିନ ଆଣ, ମେଡ଼ିସିନ ଆଣିକି ସେ ପୁଣି ଦେଲେ ୱେଟ୍ କରିବା ପାଇଁ। ଏସବୁ ଚାଲିଛି ଆଉ। ହଉ, ଆସନ୍ତୁ ଯିବା।
ଡକ୍ଟର କହିଲେ ଏଇଟାକୁ 5 ମିନିଟ୍ ଧରିକି
କ'ଣ?
ବସିବାକୁ ନୁହଁ, କହିଲେ ଧରିକି ଯିବ। ଆଉ ଧରି ପଳେଇ ଏଠି ବସି ମଶା ବାଡ଼େଇବେ।
ଓ, ଧରିକି ଯିବା ପାଇଁ, ମାନେ ଏଇଟା ହେଉଛି ବଡ଼ ସିରିଞ୍ଜଟା ତ।
ସାଙ୍ଗେ ସାଙ୍ଗେ ଦିଆହେଲା,
ସରିଲା।
ଚାଲ।
ପଳେଇବା, ଯିବା।
ଚାଲ।
କିଏ?
କହୁଛି ବସ, କିଏ କହୁଛି ଚାଲ। ଓ ବାବା, ଚାଲ ଚାଲ। କାଲି କହିବ କେମିତି ଲାଗୁଛି ନା। ଓ ଭୋକି ହେଲାଣି ରେ। ନା ନା।
ଓହୋ, ବଡ଼ ଛୁରୀଟା ଦଉନ।
ବଡ଼ଟା ଏଇଟା କାଟ, ଭଲ ହବ। ଆଇଁ।
ଆଉ ଗୋଟେ ଏଇଠି।
ଏଟା ଛୋଟିଆଟା, ସେଦିନ ବଡ଼ଟା କଟା ହେଇଥିଲା ନା।
ଓକେ, ଦେଖ, ପିକୁ ପାଇଁ ଖାଲି କଟା ହେଲା।
ଏମିତି।
ଏମିତି ସେ ଖାଇବ।
ଏ ମଞ୍ଜି ଟିକେ।
ଏବେ ଦେଖ, ଦେଶୀ ଗୁରା ହିଁ ଭଲ ପାଚିକି ଆଉଛି। ଏଗୁରା ଦେଖ।
ଦେଖିଲ?
ରେଟ୍ ଅଧିକ, ସେ 40-50 ଟଙ୍କା କେଜି ନେଉଛନ୍ତି, ଦେଖିଲା ବେଳକୁ
ଏତେ ଭଲ ନାହିଁ।
ଭଲ ନାହିଁ। ଅଧିକ ତ ଚୋପା ଓଲଟି ନା କି?
ଦେଖିଲା।
ଇଏ।
ମଞ୍ଜି ଖୋଲିନି ସେ ଖାଇବ।
ହୁଁ, ମ୍ୟାମ୍, ଭଲ ଅଛି, ମିଠା ଅଛି। ଓକେ, ଖାଇଦିଅ। ଏକ୍ସଟ୍ରା କାମ ସବୁ ସରିଗଲା, ଘର ସବୁ ପୋଛା ପୋଛି ହେଲା। ଏବେ ମୁଁ ଯାଉଛି ରୋଷେଇ। ରୋଷେଇରେ ଏଠି ମୁଁ ଅଲରେଡ଼ି ଭାତ ବନେଇ ସାରିଲିଣି। ଓ ମାମା, ଆଉ ଏଠି ମାଛ ବଛା ବଛି ହେଇଯାଇଛି। ମାଛ ମାନେ ଇଏ ହେଲା ଆମର କଣ୍ଟିଆ ମାଛ, ଦେଶୀ କଣ୍ଟିଆ ମାଛ ବାଛି ଦେଇଛି, ତାକୁ ହଳଦୀ ଆଉ ଲୁଣ ପକାଇ ଦେଇଛି ତାକୁ। ଏବେ ଯିବା ଭାଜିବା। ମୁଁ ଆକ୍ଚୁଆଲି ଏଇଟା ବାଛିଥିଲି ମାନେ ଶୁଖୁଆ କରିବି ବୋଲି, ପୁଣି ବାବୁ ଆଉ ଆଣିଲେନି ବଡ଼ ମାଛ, ପୁଣି ଏଇଆ କରିବାକୁ ପଡ଼ିଲା। ଆଉ ଚାଲ, ଭାଜିଦେବା, ଭାଜି ଦେଇକି ରୋଷେଇ କରିଦେବା। ଦେଶୀ କଣ୍ଟିଆ ମାଛ। ଡାଲି ବି ସିଟି ଦେଇ ଦେଇଛି, ଖାଲି ଛୁଙ୍କ ଦିଆହେବ। ଗୋଟେ କଢ଼େଇ ବସେଇଦେଲି, ଗରମ ହେଲେ ମାଛ ଭାଜିବା। ଚଲୋ। ତ ଏଇ ଯେଉଁ ମାଛ ଆମର କେତେ ପ୍ରକାର ମାଛ ଅଛି ଆଉ ତା ନାଁ କ'ଣ କ'ଣ, ଏଇଟା ସବୁ ଆପଣମାନେ ଯଦି ଜାଣିଥିବେ ଗୋଟେ ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଓକେ। ଏତିକି ଥିଲା ଅଲଗା ପ୍ରକାର ମାଛ, ତାକୁ ଅଲଗା ଭାଜିଦେଲି। ଏବେ ଯିବା କଣ୍ଟିଆ ମାଛ ଭାଜିବା। ଚୁନା ମାଛ ଟିକେ ଯଦି ତେଲ ସଫିସିଏଣ୍ଟ ଦେଲ, ତେଲ ଟିକେ କିଛି ଅସୁବିଧା ନାହିଁ ନା। କଣ୍ଟିଆ ମାଛ କ'ଣ ଇଚ୍ଛା ଥିଲା ମୋର?
କଣ୍ଟିଆ।
ହୁଁ, କ'ଣ କଲ?
ଶୁଖୁଆ କଥା।
ଶୁଖୁଆ କଥା ଆଣି ଦେଶୀ ଶୁଖୁଆ ଦେଖିଲା ବେଳକୁ ଚିକେନ୍ ଫିକେନ୍ କି ମାଛ ଫାଛ ଆଉ କିଛି ଆଣିଲେନି, ବାଧ୍ୟ ହେଇକି ରୋଷେଇ କରିବାକୁ ପଡ଼ିଲା। ଯେତେବେଳେ ଦେଶୀ ମାଛ ମିଳିବ ନେଇ ଆସିବ, ହେଲା। ଅଧ କିଲୋ ଆଣିଥିଲି। ତରକାରୀ ହେଇଗଲା ପୁରା ରେଡ଼ି। ବାକି ଆଉ କିଛି ଦେଖେଇନି ପ୍ରୋସେସିଂ। ଲାଷ୍ଟକୁ ମାଛ ପକେଇଲା ବେଳକୁ ଟିକେ ମନେ ପଡ଼ିଗଲା। Ready ready. Line ପଳେଇଲା। ତରକାରୀ ରେଡ଼ି। କଣ୍ଟିଆ ମାଛର ବେସର ହେଇଗଲା ରେଡ଼ି ଆମର। ଓହ, ପୁରା ଦେଶୀ କଣ୍ଟିଆ ମାଛର ବେସର, ସୁପର। ଡାଲି, ତା ସହିତ ଆମର ଦେଶୀ ଚାଉଳ ଭାତ। ଆଉ ଚାଲ, କ'ଣ କ'ଣ ଆସିଛି?
ମସରୁମ୍, ଏ ହେଉଛି ନାନ୍, ନାନ୍ ନୁହେଁ, କୁଲଚା।
କୁଲଚା।
ଆଉ ସେ ହେଉଛି ତାୱା ରୁଟି।
ଏ ମୋ ମା କ'ଣ ବିରିୟାନୀ ଖୋଜିଲାଣି।
କୁଲଚା ରୁଟି।
ତାୱା ରୁଟି।
ତାୱା ରୁଟି। ରୁଟି ଦୁଇଟା ମମି କରିପାରିଲେନି, ତମେ କିଣିକି ଆଣିଲ। ହଁ, ଆଜି କିଣିକି ଆଣିବାର କାରଣ କ'ଣ ଟିକେ କହିଦିଅ।
ପୁରୀ ଖାଓନା ଆ ବେଟା ଖୁସି ବଲ ଖୁସି ବୋଲା ଚେଟଲ ବେଟଲ।
ଗୋଟେ ଖୁସି।
ହଁ।
ଖୁସି ଗୋଟେ କହୁଛି।
ଖୁସି ଆଜି କ'ଣ ପାଇଁ କିଣା ହେଇକି ଆସିଛି କୁହ?
ଏଇ ତମ ଦେହ ଭଲ ନାହିଁ ତ ସେଇଥିପାଇଁ।
ତମେ ଟିକେ ରୋଷେଇ କରିଦଉନା ଯେତେବେଳେ ଦେହ ଭଲ ଲାଗୁନି, ହୋଟେଲରୁ ଆଣୁଛ।
ରୋଷେଇ କରିବି, ବହୁତ ଖରା ଦିନ ଏଇନା ନା, କିଏ ଗରମରେ ଏତେ ଏଇନା।
ଆଉ ସବୁ ଲେଡ଼ିଜ୍ ମାନେ କେମିତି କରୁଛନ୍ତି କହ? ଖରାଦିନ
ଆଜି ଖାଇଦବା, ନେକ୍ସଟ ଟାଇମ୍ ଦେଖିବା।
ହଁ, ରୋଷେଇ କରିବାଟା ବହୁତ କଷ୍ଟ ବାବୁଙ୍କର। ନହେଲେ ନ ଖାଇବେ ବରଂ, ବହୁତ କଷ୍ଟ। କିନ୍ତୁ ମଝିରେ ମଝିରେ ଟିକେ ଦେହ ପା ଯେହେତୁ ଲାଗି ରହିଛି ନା କି?
ମାମା।
ମ୍ୟାନେଜ୍ କରିବାକୁ ପଡ଼ିବ। କହିବେ ମୁଁ ଚୁଡ଼ା ଖାଇଦେବି ବରଂ, ରୋଷେଇ କରିବିନି। ମୋ ମାଆକୁ ଟିକେ ଖୋଇଦିଅନି, ରୁଟି ଖୋଇଦିଅ।
ରୁଟି ଭଲ।
ତମେ କ'ଣ ଆଣିଛ? ନା, ଲାଛା ପରଟା ଆଣିଛ, କହୁଛ ମସଲା କୁଲଚା।
ଆଚ୍ଛା।
ଲାଛା ପରଟା, ତା ସହିତ ହେଲା ରୁଟି ହେଇଗଲା।
ମସରୁମ୍।
ମାମା, ଖାଇଦିଅରେ ଟିକେ, ହଇରାଣ କରିବନି ମମିକୁ।
ଖାଲି ମସରୁମ୍।
ଡାଡି ପଳେଇ ଡ୍ୟୁଟି ଖାଇଦେଇକି।
ସତରେ?
ହଁ, ଖାଅ, ଖାଇଦିଅ, ଖାଇଦିଅ। ଭଲ ଅଛି, ଖାଇଦିଅ, ଭଲ ଲାଗୁ, ଖାଇଦିଅ ଖୁସିରେ ଖୁସିରେ।
ଟେଷ୍ଟି।
ମାମା, ରୁଟି ଖାଅ।
ଖାଲି ମସରୁମ୍ ଦୁଇଟା ଟେକିଦେବ, ସରିଲା, କହିବ ଆଉ ଖାଇବିନି। ଗରମ ଅଛି, ଥଣ୍ଡା କରିକି ଖାଅ। ଫ୍ୟାନ୍ ଦେବି, ଦଉଛି।
ନିଅ।